ମେ' ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ। ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ବର୍ତ୍ତମାନ ମ୍ୟାଟ୍ରିକ ଖାତା ଦେଖିବା ପ୍ରକ୍ରିୟା ସରିଯାଇଥିବା ବେଳେ ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ମେ' ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ ସମସ୍ୟା ହେବ ନାହିଁ। ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ ଆମର ସବୁ ପ୍ରକାର ଚେଷ୍ଟା କରାଯାଇଥିବା ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ଅନ୍ୟ ରାଜ୍ୟର ବୋର୍ଡ ତୁଳନାରେ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ ପାଇବ ବୋଲି କୁହାଯାଇଛି। ତରବରିଆରେ ଫଳ ପ୍ରକାଶ କରି ତ୍ରୁଟି ରଖିବା ପାଇଁ ଚାହୁଁନାହୁଁ, ବରଂ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ କରିବୁ ଏବଂ ଶୀଘ୍ର ପ୍ରକାଶ କରିବୁ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତି।
ଖାତା ଦେଖା କାର୍ଯ୍ୟ ଶେଷ ହେଇଯାଇଛି ସବୁ ସେଣ୍ଟରରେ। ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଟ୍ୟାବୁଲେସନ୍ ଆଣ୍ଡ ଯାହା ଯାହା ତାର ପ୍ରୋସେସିଂ ଅଛି ସେସବୁ ଜିନିଷ ଚାଲିଛି ବର୍ତ୍ତମାନ। ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। ରେଜଲ୍ଟ ଆମେ ଏଇଟା ସରିଲା ପରେ ରେଜଲ୍ଟ ବାହାରିବ, ମେ ମାସରେ ତ ବାହାରିବ, ମେ ସେକେଣ୍ଡ ହାଫ୍ ନିଶ୍ଚୟ ହେବ।
Will try our level best to publish the result as early as possible. Result ଯେତେବେଳେ ତ୍ରୁଟି ଶୂନ୍ୟ କରିବାକୁ will take our own timing, କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଦେବୁ ଯେ ଆମେ ଯଥାଶୀଘ୍ର ଅନ୍ୟ ବୋର୍ଡ଼ ତୁଳନାରେ, ଅନ୍ୟ ବୋର୍ଡ଼ ଯେତେବେଳେ ବି ବାହାର କରିବ ସେଇ ସମୟରେ ଆମେ ଏପଟ ସେପଟରେ ବାହାର କରିବୁ।